ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଉପରେ ଭିଜିଲାନ୍ସ ବିଭାଗର ଅତର୍କିତ ଚଢ଼ାଉ। ମିଳିଥିବା ସୂଚନା ଅନୁସାରେ ଦୀର୍ଘ 12 ବର୍ଷ ତଳର ଏକ କାମରେ ଅନିୟମିତତା ହୋଇଥିବାର ଅଭିଯୋଗ ପାଇ ଭିଜିଲାନ୍ସ ବିଭାଗ ଜଳେଶ୍ୱର ମ୍ୟୁନିସିପାଲିଟି ଅଫିସରେ ପହଞ୍ଚିଥିବାର ଜଣାପଡ଼ିଛି। ତେବେ ଅଧିକାରୀମାନେ ମ୍ୟୁନିସିପାଲିଟିରେ ପହଞ୍ଚି କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ସମ୍ପର୍କରେ ଆଲୋଚନା କରିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ଚଢ଼ାଉ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗିରୁଦ୍ଦିନ ଫୋକସ୍ ପ୍ଲସ୍ ପ୍ରତିନିଧି ଏହି ଚଢ଼ାଉ ସମ୍ପର୍କରେ ଯାହା ସୂଚନା ଦେଇଛନ୍ତି। ପୁଣି ଥରେ ନଜର ପକାଇବା ସେହି ବଡ଼ ଖବର ଉପରେ। ବାଲେଶ୍ୱର ଜିଲ୍ଲା ଜଳେଶ୍ୱର ମ୍ୟୁନିସିପାଲିଟି ଉପରେ ଭିଜିଲାନ୍ସ ବିଭାଗର ଅତର୍କିତ ଚଢ଼ାଉ। ତେବେ ମିଳିଥିବା ସୂଚନା ଅନୁସାରେ ଦୀର୍ଘ 12 ବର୍ଷ ତଳର ଏକ କାମରେ ଅନିୟମିତତା ହୋଇଥିବାର ଅଭିଯୋଗ ପାଇ ଭିଜିଲାନ୍ସ ବିଭାଗ ଜଳେଶ୍ୱର ମ୍ୟୁନିସିପାଲିଟି ଅଫିସରେ ପହଞ୍ଚିଥିବାର ଜଣାପଡ଼ିଛି। ତେବେ ଅଧିକାରୀମାନେ ମ୍ୟୁନିସିପାଲିଟିରେ ପହଞ୍ଚି କିଛି ଗୁରୁତ୍ୱପୂର୍ଣ୍ଣ ଫାଇଲ୍ ସମ୍ପର୍କରେ ଆଲୋଚନା କରିଥିବା ବେଳେ ଗଣମାଧ୍ୟମ ପ୍ରତିନିଧିମାନଙ୍କୁ ଏହି ଚଢ଼ାଉ ସମ୍ପର୍କରେ କୌଣସି ସୂଚନା ଦେଇନଥିଲେ। ବାଲେଶ୍ୱର ଜିଲ୍ଲାରୁ ଶେଖ ଜଗରୁଦ୍ଦିନ ଫୋକସ୍ ପ୍ଲସ୍ ପ୍ରତିନିଧି ବର୍ତ୍ତମାନ ଯାହା ସୂଚନା ଦେଇଛନ୍ତି।